କରୋନା ମହାମାରୀ ସମୟରେ ଯେପରି କୌଣସି ରୋଗୀ ରକ୍ତ ଅଭାବଜନିତ ସମସ୍ୟାରେ ନ ପଡ଼ନ୍ତୁ, ଏହାର ବିଚାର କରି ଶ୍ରୀ ଶ୍ରୀ ସଦ୍ଗୁରୁ ଅର୍ଜୁନ ଚାରିଟେବୁଲ ଟ୍ରଷ୍ଟ ଓ ଆଦିପୁର ଗାଁର ଉତ୍କଳମଣି ସେବା ସଂସଦର ମିଳିତ ସହଯୋଗରେ ଆଦିପୁର ଗାଁ ନିକଟରେ ଥିବା ଦିବ୍ୟ ଦର୍ଶନ ଜରାଶ୍ରମଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ଉଦ୍ଘାଟନ କରି ଶିବିରରେ ଅଂଶଗ୍ରହଣ କରିଥିବା ସମାଜସେବୀ ଭାଇ ଓ ଭଉଣୀମାନଙ୍କୁ ରକ୍ତଦାନର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଜରାଶ୍ରମ ପରିଦର୍ଶନ କରିଥିଲେ। ଉକ୍ତ ଶିବିରକୁ ଜରାଶ୍ରମର ସଭାପତି ମନୋଜ କୁମାର ସାହୁ, ସମ୍ପାଦକ ରଙ୍କନିଧି ମହାନ୍ତି ଓ ଉତ୍କଳମଣି ସେବା ସଂସଦର ସଭାପତି ଧନେଶ୍ୱର ସାହୁ ଓ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଭଞ୍ଜନଗର ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଆସି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 100 ୟୁନିଟ୍ରୁ ପାଖାପାଖି ରକ୍ତ ସଂଗ୍ରହ କରାଯାଇଥିଲା। ବୁଗୁଡ଼ାରୁ ସୂର୍ଯ୍ୟ ନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।